ଦୁର୍ଘଟଣାରେ ବାପ ଝିଅ ମୃତ, ପୁଅ ଗୁରୁତର ହୋଇଛନ୍ତି। ବାଇକ୍ରେ ଯାଉଥିବା ବେଳେ ଗଛରେ ପିଟି ହୋଇ ଚାଲିଯାଇଛି ବାପା ଏବଂ ଝିଅଙ୍କ ଜୀବନ। ଉଦଳା ଶରତ ଥାନା ରୁଗୁଡ଼ି ଛକ ନିକଟରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ରୁଗୁଡ଼ି ଗାଁର କୁମାର ମାରାଣ୍ଡି କପ୍ତିପଦା ଥାନା ଜାମୁପଦା ଆଶ୍ରମ ବିଦ୍ୟାଳୟରେ ପଢୁଥିବା ବେଳେ ଝିଅକୁ ନେବା ପାଇଁ ଆସିଥିଲେ ଏବଂ ଝିଅକୁ ନେବା ପାଇଁ ଆସୁଥିବା ବେଳେ ସାଙ୍ଗରେ ନିଜ ପୁଅକୁ ମଧ୍ୟ ଘରୁ ନେଇ ଆସିଥିଲେ କୁମାର। ହଷ୍ଟେଲରୁ ଝିଅକୁ ନେଇ ସମସ୍ତେ ଏକ ବାଇକ୍ରେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଏକ ମହୁଲ ଗଛରେ ବାଡ଼େଇ ହୋଇଯାଇଥିଲେ। ଘଟଣାସ୍ଥଳରେ ବାପ ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛି। ପୁଅ ରୁଇଦାସ ମାରାଣ୍ଡି ଗୁରୁତର ହୋଇଥିବା ବେଳେ ତାକୁ ଉଦଳା ଡାକ୍ତରଖାନାରେ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସ୍କୁଲକୁ ଆଣିବାକୁ ଯାଇଥିଲେ, ବୁଝିଲେ, ସେଇ ଛୁଆ ବାଇକ୍ ନେଇକି ଆସୁଥିଲେ, ଜଣେ ଚଲାଇଥିଲେ, ଆଉ ସେ ତ ଗଛର ନା କ'ଣ କେମିତି ମରିଗଲା। ଆମେ ତ ଭଦ୍ରକରେ ରହିଯାଉଛି, କାମ କରୁଛେ ମିଲ୍ରେ, ବହୁତ ବର୍ଷ ହେଇଗଲା, ବୁଝିଲେ। ଆମେ ଛୁଆଟା ହେଠି ପୁଅ ବି ଗୋଟେ ହେଠି।
ତାର ଆମ ସେ ତାଳପୋଖରୀ ସ୍କୁଲରେ ପଢ଼ିଥିଲା। ତାର ବାପ ଆସିକି ତାଙ୍କ ଘରକୁ ନେଇଛି ବାଟର ଏରକମ ଘଟଣା ହେଲା।
ଶ୍ରୀକାନ୍ତ ନାୟକ ରହୁଛନ୍ତି ଉଦଳାରୁ ମୋ ସହଯୋଗୀ। ଶ୍ରୀକାନ୍ତ, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ବାପା, ଝିଅ ଏବଂ ପୁଅ ଆସୁଥିଲେ ବାଇକ୍ରେ, ଭାରସାମ୍ୟ ହରାଇ ଗଛରେ ବାଡ଼େଇ ହୋଇଛନ୍ତି ନା ଅଲଗା କିଛି ଘଟଣା ଘଟିଛି, କିଛି ଜଣାପଡ଼ିଲାଣି କି? ଏବଂ ପୁଅର ଅବସ୍ଥା କେମିତି ଅଛି ଏବେ?
ଦେଖନ୍ତୁ ମୌସୁମୀ, ଯଦି ପୁରା ଘଟଣାକ୍ରମକୁ ଦେଖିବା, ସବୁଠାରୁ ବଡ କଥା ହେଉଛି ଗତକାଲି ରାତିରେ ଘଟଣା ଘଟିଛି। କିନ୍ତୁ ଆମେ ଯଦି ଦେଖିବା, ଆମେ ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥିଲୁ ସେତେ ପର୍ଯ୍ୟନ୍ତ ପୋଲିସ ନିକଟରେ, ଶରତ ପୋଲିସ ନିକଟରେ କୌଣସି ସୂଚନା ନଥିଲା। ଯୋଉ ଦୁର୍ଘଟଣା ହେଲା, ଦୁର୍ଘଟଣା ପରେ ଯୋଉ ମୃତକ ରହିଛନ୍ତି କୁମାର ମାରାଣ୍ଡି ଏବଂ ତାଙ୍କ ଝିଅର ମୃତଦେହ ଯେତେବେଳେ ଆସି ଉଦଳା ମେଡିକାଲରେ ପହଞ୍ଚିଲା ଏବଂ ପୁଅ ଯେହେତୁ ଗୁରୁତର ଥିଲା, ତାଙ୍କୁ ଉଦଳା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବାରିପଦା ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ଘଟଣାର ଖବର ପାଇ ଏବେ ଆସି ତଦନ୍ତ ଆରମ୍ଭ କରିଛି। ତେବେ ଯଦି ପୁରା ଘଟଣାକ୍ରମକୁ ଦେଖିବା, ଗତକାଲି ସନ୍ଧ୍ୟା ସମୟରେ ଯିଏ ରହିଛନ୍ତି ମୃତକ କୁମାର ମାରାଣ୍ଡି, ତାଙ୍କ ଝିଅ କପ୍ତିପଦା ଥାନା ଅଧୀନରେ ଥିବା ଏକ ଆଶ୍ରମ ବିଦ୍ୟାଳୟରେ ପାଠ ପଢନ୍ତି ଏବଂ ଯେହେତୁ ଛୁଟି ପଡିଲା ସିଏ ଆସିଥିଲେ ଝିଅକୁ ନେବା ପାଇଁ, ସାଙ୍ଗରେ ନିଜର ପୁଅକୁ ନେଇ ଆସିଥିଲେ ଏବଂ ଯେତେବେଳେ ସେ ଆସି ଏଠାରେ ଝିଅକୁ ନେଇ ଫେରିବା ସମୟରେ ଘରଠାରୁ ମାତ୍ର କହିପାରିବା ଯଦି 150ରୁ 200 ମିଟର ଦୂର ଥାଏ ଆଉ ଘର, ସେଇଠାରେ ବିଳମ୍ବିତ ରାତ୍ରି ଯେହେତୁ ହୋଇଥିଲା, ଭାରସାମ୍ୟ ହରାଇ ବାଇକଟି ସିଧାସଳଖ ଏକ ମହୁଲ ଗଛକୁ ବାଡେଇ ହେଇଥିଲା ଏବଂ ଘଟଣାସ୍ଥଳରେ ଯିଏ ରହିଛନ୍ତି ବାପା ଏବଂ ଝିଅ ଉଭୟଙ୍କର ମୃତ୍ୟୁ ହେଇଥିଲା ଏବଂ ଗୁରୁତର ହୋଇଯାଇଥିଲେ ପୁଅ। ଏବଂ ଯୋଉ ଯେହେତୁ ଘର ପାଖରେ, ଗାଁ ପାଖରେ ଘଟଣା ଘଟିଲା, ତାଙ୍କୁ ଯିଏ ରହିଛନ୍ତି ପରିବାର ଲୋକେ ସେମାନେ ତୁରନ୍ତ ତାଙ୍କୁ ମେଡିକାଲକୁ ଆଣିଥିଲେ ଏବଂ ଡାକ୍ତର ଏଠାରେ ଉଭୟ ବାପ ଏବଂ ଝିଅକୁ ମୃତ ବୋଲି ଘୋଷଣା କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଚିତ୍ର ରହିଛି ଯେ ତାଙ୍କ ପୁଅ ଯେହେତୁ ଗୁରୁତର ଭାବେ ଆହତ ହୋଇଛନ୍ତି, ତାଙ୍କ ଚିକିତ୍ସା ଚାଲିଛି ଏବଂ ଟିକେ ଅବସ୍ଥାରେ ସୁଧାର ଆସୁଛି, ଯାହା ବାରିପଦାରୁ ସୂଚନା ଆସି ପହଞ୍ଚୁଛି ଡାକ୍ତରଖାନାରୁ। ଏବଂ ଅନ୍ୟପଟେ ଯଦି ଦେଖିବା, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଦୁର୍ଘଟଣାଗ୍ରସ୍ତ ବାଇକକୁ ମଧ୍ୟ ଜବତ କରିଛି। ତତ୍ସହିତ ଯେଉଁମାନେ ମୃତକ ରହିଛନ୍ତି ତାଙ୍କ ଡାକ୍ତରଖାନାରେ ପହଞ୍ଚି କିଭଳି ଭାବେ ସବୁ ବ୍ୟବଚ୍ଛେଦ ହେଇପାରିବ ଏବଂ ପୁରା ଘଟଣା କେବଳ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ କେବଳ ଭାରସାମ୍ୟ ହରାଇ ଏ ଦୁର୍ଘଟଣା ହୋଇଛି ନା ଅନ୍ୟ କୌଣସି କାରଣ ଥିଲା, ତାହା ତ ପୋଲିସ ତଦନ୍ତ ବର୍ତ୍ତମାନ କରୁଛି ଏବଂ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ବାସ୍ତବରେ ଏ ଦୁର୍ଘଟଣା କେବଳ ଭାରସାମ୍ୟ ହରାଇ, ଯେହେତୁ ରାତି ଥିଲା କହିପାରିବା, ଗାଡିରେ ମଧ୍ୟ ଆମେ ଯଦି ନଜର ଦେବା ଯେ ବାପ, ପୁଅ, ଝିଅ ତିନି ଜଣ ଥିଲେ, ତେଣୁ କୌଣସି ନା କୌଣସି ଜାଗାରେ ଭାରସାମ୍ୟ ହରାଇବାର ସମ୍ଭାବନା ଅଧିକ ରହିଛି। ତେଣୁ
ଏମାନଙ୍କ ବୟସ କେତେ ଜଣା ପଡିଛି କି ଶ୍ରୀକାନ୍ତ, ସଂକ୍ଷେପରେ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯିଏ ମୃତକ ଝିଅ ଅଛନ୍ତି ତାଙ୍କର ବୟସ ପାଖାପାଖି 11 ବର୍ଷ ହେବ ଏବଂ ଯିଏ ପୁଅ ରହିଛନ୍ତି ତାଙ୍କର ବୟସ ପାଖାପାଖି 7ରୁ 8 ବର୍ଷ ଭିତରେ ହବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ସମ୍ଭାବନା ତ ଖୁବ କମ ଲାଗୁଛି ଶ୍ରୀକାନ୍ତ। 11 ବର୍ଷ ଏବଂ 8 ବର୍ଷର ପିଲାଙ୍କୁ ଧରି ଆସୁଥିବା ବାପା ବାଇକ୍ରେ ଭାରସାମ୍ୟ ହରାଇବାର ସମ୍ଭାବନା ଏତେ ଲାଗୁନାହିଁ, କିନ୍ତୁ ରାତି ସମୟର ଏଇ ଘଟଣା ଯାହା ଆପଣ କହୁଛନ୍ତି କି ତୁରନ୍ତ ଘର ପାଖରୁ ଖୁବ କମ ଦୂରରେ ଘଟଣା ଘଟିଛି, ତେଣୁ ପରିବାର ଲୋକେ ତୁରନ୍ତ ନେଇଯାଇଥିଲେ ସେମାନଙ୍କୁ ହସ୍ପିଟାଲ, ଯେଉଁଠାରେ କି ବାପ ଝିଅଙ୍କର ମୃତ୍ୟୁ ହୋଇଛି ଏବଂ ପୁଅଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ପ୍ରକୃତ କାରଣ କ'ଣ ରହିଛି ସେ ବାବଦରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଶ୍ରୀକାନ୍ତ ନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଖବର ପରେ।